ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଏପିଏଫ୍ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ। ଓଡ଼ିଶା ସହାୟକ ଆରକ୍ଷୀ ବାହିନୀ ଓଏପିଏଫ୍ର ଜଣେ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ଗୌରୀ ପ୍ରସାଦ ତାଡିଙ୍ଗି। ତାଙ୍କ ମୃତଦେହ ରାୟଗଡ଼ା ବ୍ଲକ ପିତାମହଲ ଓ ଜେମାଦି ପେଣ୍ଠ ରାସ୍ତା ମଝିରେ ଏକ କପାବାଡ଼ ମଧ୍ୟରେ ପଡ଼ିଥିବା ଜଣାପଡ଼ିଛି। ଖବର ପାଇଲା ପରେ ଶେଷକାଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। କେଉଁ କାରଣରୁ ଗୌରୀଙ୍କର ମୃତ୍ୟୁ ଘଟିଥିଲା, ତାଙ୍କ ଶବ ବ୍ୟବଚ୍ଛେଦ ଜଣାପଡ଼ିବା ପରେ ପୋଲିସ ସୂଚନା ଦେଇଛି। ରାୟଗଡ଼ା ଏସ୍ଡିପିଓ ଗୌରହରି ସାହୁ ସୂଚନା ଦେଇ କହିଛନ୍ତି, ମୃତ ଗୌରୀ ଗତକାଲି ରାତ୍ରିରେ କାର୍ଯ୍ୟରେ ଯୋଗ ଦେଇଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ପୋଲିସ ତଦନ୍ତ କରୁଛି। ସୂଚନାରୁ ଜଣାପଡ଼ିଛି, ଗୌରୀଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା।
ତାଡ଼ିଙ୍କୁ ନାଇଁ ବାବୁ, ବହୁତ ଦିନ ଜ୍ୱର ଆଇଲା ଘରେ। ଜ୍ୱର ଆଇବାରୁ ଡକ୍ଟର କାଣ କରି ମେଡ଼ିସିନ ଦେଲୁ। ଦେବାରୁ ଜ୍ୱର କମିଗଲା। କମିଯିବାରୁ ମା ଡ୍ୟୁଟି ଯିବି ବୋଇଲା। ଯାଉନା ବାପା, ତୋ ଦେହ ଭଲ ନାହିଁ, ତୁ ଡ୍ୟୁଟି ଯାଉନା ବୋଇଲେ। ନାଇଁ ମା, ମୁଁ ଡ୍ୟୁଟି ଯିବି ବୋଲେ ଡ୍ୟୁଟିକି ଆଇଲା। ତାପରେ ଗୋଟେ ପିଲା ସାଙ୍ଗରେ ଆଣିଥିଲା। ସେ ପିଲା ଫୋନ୍ କଲା, ଏମିତି ଏମିତି ହେଇଗଲା ବୋଲାରୁ ଆମେ ଆଇଲୁ ବାପା।
କ'ଣ?
କିଏ ସେଟା ଆମେ ଜାଣିବ? ଆମେ ସେଇଠି ଘରେ ଅଛୁ। ସେ ପିଲା ଡ୍ୟୁଟି ଆଇଲା। ଡ୍ୟୁଟି ଆସିକରି ଖକବାଡ଼ ଯାକ ଯାଇ ବୁଲିଲା ପୁଣି। ନାଇଁ କି ତା ସମସ୍ତ ସାଙ୍ଗେ ବୋଲିଲା ବାପା, ସିଏ କାହା ସାଙ୍ଗେ ବିରୋଧ କିଛି ନାହିଁ। ଝିଅ ପିଲା କେଉ ପୁଅ ପିଲା କେଉ ପ୍ରେମ ରଖା ହେବ, ମାରିବାର କିଛି ନାହିଁ। ଏଠି ରାୟଗଡ଼ା ଏକା ଡ୍ୟୁଟି କରୁଥିଲା, ଘରୁ ରାୟଗଡ଼ା ଆସିଥିଲା।
ବା
ହେଇଛି, ଦୁଇଟା ଛୁଆ ଅଛନ୍ତି, ସ୍ତ୍ରୀ ଅଛି। ଗୌରୀ ପ୍ରସାଦ ତାଡ଼ିଙ୍ଗି। ଗୋଟେ ନାନୀ ବି ଅଛି, ବଣିଆ ବଣିଆ ବୋଲୁଛନ୍ତି।
ପୋଲିସ କ'ଣ କହିଲେ କି?
ଆସୁଛନ୍ତି।
ହଁ।
ପୋଲିସ ଲୋକ।
ନାଇଁ, ପୋଲିସ
ଆମେ ସେ ଜାଣିବୁ, କିଛି କହିନାହାନ୍ତି।